କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ମୋହନଗିରିଠାରେ ଥିବା ଧାନ ମଣ୍ଡିରେ ଦୀର୍ଘ ମାସ ଧରି ଚାଷୀମାନେ ଧାନ ଆଣି ରଖିଥିଲେ ମଧ୍ୟ ତାଙ୍କର ଧାନ ଉଠୁନାହିଁ। ତେଣୁ ସେମାନେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରି ଆସୁଥିଲେ ମଧ୍ୟ ସେମାନଙ୍କର ସମସ୍ୟା ସମାଧାନ କରିବାକୁ ପ୍ରଶାସନ ଆଖି ବୁଜିଦେଇଛି। ତେଣୁ ସେହି ଅଞ୍ଚଳର ଚାଷୀମାନେ କ୍ଷୁବ୍ଧ ହୋଇ ତହସିଲଦାରଙ୍କୁ ଅଟକାଇ ଧାନ ମଣ୍ଡି ପର୍ଯ୍ୟନ୍ତ ଆଣିଥିଲେ ଏବଂ ସେମାନଙ୍କର ସମସ୍ୟା ସମ୍ପର୍କରେ ତାଙ୍କୁ ଦେଖାଇଥିଲେ, ଯାହାକି ଦୀର୍ଘ ମାସ ହେବ ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ପଡ଼ି ରହିଥିଲେ ମଧ୍ୟ ପ୍ରକୃତ ଚାଷୀମାନେ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି ଏବଂ ଯେଉଁମାନେ ବି ପାଇଥିଲେ, ପାଗ ଖରାପ ଥିବାରୁ କିଛି ଦିନ ଲିଫ୍ଟିଂ ବନ୍ଦ ହେବା ଯୋଗୁଁ ସେମାନଙ୍କ ଟୋକନ ମଧ୍ୟ ଆନଭ୍ୟାଲିଡ୍ ହୋଇଯାଇଛି। ଅନ୍ୟପଟେ ଦଲାଲମାନେ ଟୋକନ ହାତେଇ ନେଇଥିବାରୁ ପ୍ରକୃତ ଚାଷୀଙ୍କ ଧାନ ପଡ଼ି ରହିଥିବା ବେଳେ ସେମାନଙ୍କର ଧାନ ସବୁ ଲିଫ୍ଟିଂ ହୋଇଯାଇଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି।
ଏଥିର୍ ଲାଗି ବିଗତ ବର୍ଷ ଆମର ଇ ପେକ୍ସରୁ 30,000 କୁଇଣ୍ଟାଲ ଧାନ ବିକ୍ରି ହେଇଥିଲା। ଏ ବର୍ଷ ପ୍ରାୟ 50% ଚାଷୀଙ୍କର ଧାନ ବିକ୍ରି ନେଇ ହେଇକରି 27,000 କୁଇଣ୍ଟାଲ ଗଲାନ ବୋଲିକରି ପେକ୍ସର ଆମର ଯେ କମ୍ପ୍ୟୁଟର ଅପରେଟର ପ୍ରକାଶ କରୁଛି। ତେଣୁ ଆମେ ନା ଷଷ୍ଠ ଜାଣୁଛୁ ଯେ ଦଲାଲମାନଙ୍କର ଧାନ ଦେଇଛୁ। ନମ୍ବର ୱାନ୍। ଦୁଇ ନମ୍ବର କଥା ହେଲା, ଗୋଟେ ଚାଷୀ ଗଲା ବର୍ଷ ବିକିଥିଲା 150 କୁଇଣ୍ଟାଲ, ଏ ବର୍ଷ ସେ କେତେ ବିକିବାର କଥା? 5 କୁଇଣ୍ଟାଲ ଅଧିକ ବିକିଲା, ସେ 60 କୁଇଣ୍ଟାଲ ବିକିବା କଥା। ସେ ଚାଷୀ ଏ ବର୍ଷ 40 କୁଇଣ୍ଟାଲ ଧାନ ବିକିଲା ପରେ ତାର ଟୋକନ ନେନ, ତା ଟାର୍ଗେଟ୍ ଆର୍ ନେନ। ତା ଅର୍ଥ ଇନୁ ପୁରା ପ୍ରମାଣିତ ହେଉଛି ଯେ ବିନା ଚାଷୀମାନଙ୍କରଟା ଦଲାଲମାନଙ୍କର କବ୍ଜାରେ ଇନର ପେକ୍ସରୁ ପ୍ରାୟ ଅଧିକାଂଶ ଧାନ ଯାଇଛି। ଯଦି ଏଇଟା ମିଚ୍, ଆଜି ପର୍ଯ୍ୟନ୍ତ 30ଟା ଚାଷୀମାନଙ୍କର ଟୋକନ ନେବା, ଯେଉଁମାନେ କି ନଭେମ୍ବର ମାସରୁ ପ୍ରତିଦିନ ଫଡ଼କେ ହେଉଛନ୍ ଆର୍ ସେମାନଙ୍କର ଧାନ ବି ନ ଅଛି। ଯଦି 3 ମାସ ହେଲା ଗୋଟେ ଚାଷୀର ଟୋକନ ନେବା, ତା ଟୋକନ ଆର୍ କେବେ ହେବା? ଯଦି ଟୋକନ ନେଇ ଆସି, ଚାଷୀ ଧାନ ନେଇ ବିକି ପାରେ।
ସାର୍, ଆଉ ଗୋଟେ ଅଭିଯୋଗ ଅଛି, ଆମେ ବି ଶୁଣୁଛୁ, ଯାହାଫଳରେ କି ଚାଷୀ ଟୋକନ ପାଇକରି ମଧ୍ୟ ସେ ଚାଷୀର ଧାନ ଉଠୁନି, କାହିଁକି ସେଟା?
ହଁ, ଟୋକନ ପାଇକରି ବି ଯେଦିନ ଚାଷୀକେ ଜଣେଇଦେଲେ ତ ଟୋକନ ଆଇଛେ, ଚାଷୀ 2 ଦିନ ପରେ ଆଣିଲା ପରେ ତାର ଟୋକନ ଆର୍ ନାଇନ ବୋଲଛନ୍। ଚାଷୀ ତ ସବୁବେଳେ ରେଡ଼ି ନି ଥାଏ ନା ଗାଈ ଗଦେଇ କରି। ଖବର ପାଇଲା ପରେ ସେ ଯେତେବେଳେ ଆର ଦିନେ ଆନୁଛେ ସୋସାଇଟିକେ ଧାନ, ତ ଟୋକନ ନାଇନ, ଉଡ଼ିଗଲା ବୋଲଛନ୍।
ସାର୍, ଆପଣ
ଯଦି, ହଁ ଶୁଣ, ଯଦି ଉଡ଼ିଗଲା ତାହେଲେ ଏତେ କୁଇଣ୍ଟାଲ ଧାନ ଗଲା କେନ୍ତା କରି? ଯଦି ଆମର ଚାଷୀମାନଙ୍କର ଟୋକନ ଉଡ଼ି ଯାଉଛି, ତାହେଲେ 27,000 କୁଇଣ୍ଟାଲ ଧାନ ଇନୁ ଗଲା କେନ୍ତା କରି ଆମର ଇନୁ? ଏଇଟା ବି ତଦନ୍ତ କରବାର୍ ଲାଗି ନିହାତି ଜରୁରୀ।
ଆପଣମାନେ ଦାବି କରୁଛନ୍ତି?
ହଁ, ଆମେ ଦାବି କରୁଛୁ। ଆରୁ ଦୁଇ ନମ୍ବର କଥା ହେଲା, ଆଜି ଆମେ ତହସିଲଦାରକେ ବି ବହୁତ ଗୁଡ଼ିଏ ଚାଷୀ ଆମେ ଅଭିଯୋଗ ଦେଇଛୁ, ତହସିଲଦାର ବି ବୁଝିବି ବୋଲଛନ୍, କିନ୍ତୁ ତହସିଲଦାରର କଥାବାର୍ତ୍ତାରେ ଆମର ବିଶ୍ୱାସ ନାହିଁ। ଯଦି ସୋମବାର ଦିନ ତକ ଯଦି ଇନ ସମାଧାନ ନି ହେଲା, ଆମେ ଦରକାର ପଡ଼ିଲେ ଚାଷୀମାନେ କଲେକ୍ଟର ଅଫିସ ଘେରାଉ କରମୁ, ନହେଲେ ଧାନ ନେଇକରି ଆମେ ରାମପୁର ନେବି ଗଦେଇ ଦେମୁ।
ତେବେ ମଣ୍ଡିର କର୍ମଚାରୀଙ୍କ କହିବା ଅନୁଯାୟୀ ସରକାର ଦେଇଥିବା ଧାର୍ଯ୍ୟ ଅନୁସାରେ ଆଉ ଅଳ୍ପ ହଜାର କ୍ୱିଣ୍ଟାଲ ଧାନ କିଣିବାକୁ ବାକି ରହିଛି। ତେଣୁ ଏ କ୍ଷେତ୍ରରେ ଚାଷୀମାନଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ପଡ଼ି ରହିଥିବା ବେଳେ ଏହାର ସମାଧାନ କିପରି ହେବ, ଚାଷୀଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ତେବେ ଯଦି ସରକାର ଆଉ ଅଧିକା ଟାର୍ଗେଟ ଦିଅନ୍ତି, ତାହେଲେ ଆମେ ସବୁ ଧାନ କିଣିନେବୁ ବୋଲି ମଣ୍ଡିରେ କାର୍ଯ୍ୟରତ କର୍ମଚାରୀ କହିଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ଯେ ଚାଷୀମାନଙ୍କର ଏହି ସମସ୍ୟା ଜିଲ୍ଲା ପ୍ରଶାସନ କେତେ ଶୀଘ୍ର ସମାଧାନ କରୁଛନ୍ତି, ନହେଲେ ଚାଷୀମାନେ ଆନ୍ଦୋଳନ କରିବା ସୁନିଶ୍ଚିତ।
ଚଳିତ 2019-20 ଖରିଫ ବର୍ଷର ଆମର ଏଇ ପେଡ଼ି ପ୍ରୋକ୍ୟୁରମେଣ୍ଟ ଆମକୁ ଟାର୍ଗେଟ୍ ଆସିଥିଲା 28,029 କୁଇଣ୍ଟାଲ। ସେଥି ଭିତରେ ଆମର ପରଚେଜ୍ ହେଇଛେ 27,836 କୁଇଣ୍ଟାଲ 40 କେଜି। ବାଲାନ୍ସ ଟାର୍ଗେଟ୍ ଅଛି 193 କୁଇଣ୍ଟାଲ। ଆଉ ଆମର ଯେତିକି ଅନଲାଇନ୍ ଟୋକନ୍ ଧାର୍ଯ୍ୟ ହେଇଥିଲା, ସବୁ ଟୋକନ୍ର ପରଚେଜ୍ ହେଇଯାଇଛେ। ଆଉ ନନ୍ ଟୋକନ୍ ପେଡ଼ି ଗୁଡ଼ାକ ଆମର ଧାନ ମଣ୍ଡିରେ ଅଛି।
ଚାଷୀ ଅଭିଯୋଗ କରୁଛନ୍ ଯେ ଟୋକନ ନି ଆସବାର୍ ବୋଲିକରି।
ହଁ, ଟୋକନ୍ର ଅବଧି ହେଉଛି 15 ଦିନ। ଗୋଟେ ଚାଷୀର 15 ଦିନ ଭିତରେ ଟୋକନ୍ ଆଇସି ଆଉ 15 ଦିନ ଭିତରେ ସେ ଟୋକନ୍ ପଳେଇ ଆସି। ଗୋଟେ ଲୋକର 14 ତାରିଖ ଦିନ ଟୋକନ୍ ଆଇছে, କିନ୍ତୁ 15 ତାରିଖ ଡେଡ଼ଲାଇନ୍ ହେଇଗଲା ପରେ ତାର ଟୋକନ୍ଟା ପଳେଇଯିବା। ତ ସେନ୍ତା ହେଇକିନା ନାଇଁ ବିକି ପାରିଲେ। ଆଉ ଗୋଟେ ମେନ୍ ମୁଖ୍ୟ ଜିନିଷର ଆମର ପ୍ରୋବ୍ଲେମ୍ ହେଲା, ମଝିରେ ଆମର ଯେନ୍ ୱେଦର, ଆମର ଯେନ୍ କ୍ଲାଇମେଟ୍ଟା ଖରାପ ହେଇଗଲା, ସେ ଖରାପ ହେବାର ବେଲିକେ ଆମର ଧାନଟା ଟିକେ ଷ୍ଟକ୍ ରହିଗଲା, ଏଇନା ମିଲର ଲିଫ୍ଟିଂଟା ଟିକେ ସ୍ଲୋ ହେଇଗଲା। ଆଉ ମିଲର ମାନେ ବି ବଲି ବସିଲେ ହେତେବେଲେକେ ଆମର ଧାନ ମାନେ ଗଜା ଫଜା ହେଇଯାଇଛେ, ଲିଫ୍ଟିଂଟା ଟିକେ ସ୍ଲୋ ହେଇଗଲା। ସ୍ଲୋ ହେଇଯିବାର ଫଳରେ ସେ ସ୍ଲୋ ହେବାର ଲାଗି ଏକା କେତେ ଲୋକ ଟୋକନ୍ ପଳେଇଗଲା। ତାପରେ ଆମର ହେତିକି ବେଲକେ ଆମର ମିଲର ଟାର୍ଗେଟଟା ନେଇଥି, ଆମର ପାଖେ ଟୋକନ୍ ହେଲେ ଟାର୍ଗେଟ୍ ନାଇଁ, ଟାର୍ଗେଟ୍ ହେଲେ ଟୋକନ୍ ନାଇଁ।
ଆଚ୍ଛା, ଯେନ୍ ଆମର୍ ଧାନ ମଣ୍ଡିନେ ଯେନ୍ ଆମର୍ ଧାନ ବର୍ତ୍ତମାନ ଷ୍ଟକ୍ ଅଛି, ସେ ଧାନ ଚାଷୀମାନଙ୍କରଟା ଉଠି ପାରବା କି ନି ଆସେ?
ସେଟା ସରକାର ଉପରେ ନିର୍ଭର। ଯଦି ସରକାର ଟୋକନ୍ ପଠାବେ, ଟାର୍ଗେଟ୍ ଦେବେ, ଆମେ ଉଠେଇଦେମୁ।
ଆଚ୍ଛା, ମିଲର ମାନଙ୍କର ଯେନ୍ ଟାର୍ଗେଟ୍ ଥିଲା, ଟାର୍ଗେଟ୍ ପରେ ମିଲର୍ସ ମାନେ ଆଉ କ'ଣ ପାଇଁ ନେଲେନି, ଧାନକୁ ଉଠେଇଲେନି?
ନାଇଁ, ମିଲର ତ ଟାର୍ଗେଟ୍ ତ ପୁରେଇ ଦେଲା।
ଟାର୍ଗେଟ୍ ବାହାରେ ବି ଅଛି, ଆପଣଙ୍କର ଯେଉଁ ଲିଷ୍ଟ ଅଛି ଏବେ ଦେଖାଉଥିଲେ, ସେ ଲିଷ୍ଟର ଟାର୍ଗେଟ୍ ବାହାରେ ବି ଅଛି ଏବେ।
ଟାର୍ଗେଟ୍ ବାହାରେ ବୋଇଲେ ଧାନ ପଡ଼ିଛି ଟାର୍ଗେଟ୍ ବାହାରେ, ଟୋକନ୍ ନାହିଁ। ଟୋକନ୍ ହେଲେ ତ ଟାର୍ଗେଟ୍ ହେବ।
ଟୋକନ ଥିଲେ ଟାର୍ଗେଟ୍ ହେବ, ଟୋକନ ନଥିଲେ ମିଲର ନେଇପାରିବ କି, ପରଚେଜ୍ ହେଇପାରିବ କି? ସେଟା ପରଚେଜ୍ ତ ହେଇପାରିବନି ନା। ଟୋକନ ଆଇଗଲେ ଟାର୍ଗେଟ୍ ବି ଆଇବ। ସେଟା ସିଭିଲ୍ ସପ୍ଲାଇ ଅଫିସରୁ ବି ସେଟା କହିଲେ, ଟୋକନ ହେଲେ ଟାର୍ଗେଟ୍ ହେଇବ। ବର୍ତ୍ତମାନ ତ ଆମ ପିପା ସାଇଟ୍ଟା କ୍ଲୋଜ୍ ହେଇଯାଇଛି। ଅଲ୍ ଓଡ଼ିଶା ଲେଭେଲରେ ସରକାର କ୍ଲୋଜ୍ କରିଦେଇছে କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଆମ ପାଖରେ କିଛି ପରଚେଜ୍ ଆମେ କରିପାରିବୁନି ଏବେ।
ନା କେତେ ହିସାବ ଦେଖାଉଥିଲେ?
2000 କୁଇଣ୍ଟାଲ ନାହିଁ, 2000 ବସ୍ତା, 404 କୁଇଣ୍ଟାଲ।
ଏଇଟା ତ କାଠଟା 15 ଦିନ କାଠ।
ଟୋକନ ଥିଲା ବାଲା ଲିଷ୍ଟ ନାଇଁ ନା।
ଇଏ ଯୋଉ 400 କୁଇଣ୍ଟାଲ ଅଛି, 2000 ବସ୍ତା, ଏଥିରେ କାହାର ଟୋକନ ନାହିଁ।
ଆସିକରି ଘଣ୍ଟେ ରହି ପଳଉଛି। ଟୋକନ ଆସିନାହିଁ। ଅଧା ଲୋକଟା ମୂଲୁ ବି।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।